ଏ କୁଆଡେ?
କଣ?
ଏ କୁଆଡେ ଯାଉଛ?
ଘରକୁ।
ଘରକୁ? କାହିଁକି? କାହିଁକି ଘରକୁ କାହିଁକି ଯାଆନ୍ତି? ନାଇଁ, ମୁଁ କହିଲି, ମୁଁ କଥା ବୁଝିପାରୁନ ତମେ। ମୁଁ କହିବା କଥା ହେଉଛି, ଯୋଉ ଖାଇଛ ତା ପଇସା କିଏ ଦବ?
ପଇସା ସିଏ ଦେବେ।
କିଏ ଦବ?
ସିଏ ଦେବେ, ସନା।
ଆରେ ସନା ଦବ ଜି, ହେଲେ ଏବେ ସନା ତ ନାହିଁ ନା ମଇଦାନ ଉପରେ। ଏବେ ଦବ ତ ତମେ ନା।
ନା, ଆମେ ଖାଇଛୁ ନା, ସିଏ କହିଲେ ପରା ତାଙ୍କୁ ଯାହା ଦବ, ଆମକୁ ଯାହା ଦବ ସିଏ ଦେବେ।
କହିଲା କି ଯିଏ ଯାହା ଖାଇବ ତାକୁ ଦବ, ତାଠୁ ବି ପଇସା ନବ।
ନା, ସେ କଥା ନା, ସେ କଥା କାଇଁ ତୁ ଆଉ ତୁ ମାଣ୍ଡିଆ ଯାକୁ ନବା ତ ନବା ନା ତ, ସେଗୁଡ଼ା ନାହିଁ। ଚମ୍ପା ଶୁଣୁ, ଆମ ସାଙ୍ଗରେ ଫେକ୍ଚାଇଂ କରିବୁ, ଆମେ ସାଆନ୍ତଙ୍କର ଇଞ୍ଚେ ତଳେ। ଆମ ସାଙ୍ଗରେ ଫେକ୍ଚାଇଂ ହେଲେ ଦୋକାନ ସହ।
ଆରେ ଦେଖ, ତୁ ସାଆନ୍ତଙ୍କର ଇଞ୍ଚେ ତଳେ ହେଲେ ମୁଁ ବି ସାଆନ୍ତଙ୍କ ପାଖକୁ ଯଦି ଠୁଆଲଟା ଖୋଲିଦେବି, ମୁଁ ବି ଇଞ୍ଚେ 2 ଇଞ୍ଚ ଉପରକୁ ହେଇଯାଉଛି, ବୁଝୁଛୁ ନା ନାଇଁ? ପଇସାଟା ଦିଅ।
ଆଉ ପଇସା କୋଉଠୁ ଆସିବ? ମୁଁ ଦେବି? ପଇସା ନାହିଁ।
ଦବୁ।
ମନା କିରେ ଗାଲ ମନା କଲି, ପଇସା ନାହିଁ।
ତତେ ପରା କୁହାହେଲା ଦବୁ।
ଆରେ ମୁଁ ପରା ଝଗଡ଼ା କରୁଛି ଚମ୍ପା, ହି ଦେଖିଲ, କାନରେ ଖୋସିଦେବି ଯେ ଚମ୍ପା, ହଁ, କାନରେ ଖୋସିଦେବି।
ଯିଏ ପଇସା ନ ଦିଅନ୍ତି, ଏଠି ଖାଇଦେଇକି ଯାଆନ୍ତି, ମୁଁ ତ ପର୍ସନାଲ ଟ୍ରିଟ୍ କରେ।
କଣ ପର୍ସନାଲ?
କେମିତି? ଚିକିଣିଆ। ଆସ।
କଣ?
ଆରେ ପର୍ସନାଲ ଦେବି।
ରହିଯା।
ଆରେ ପଇସା ଯିଏ ନ ଦେଇକି ଯାଆନ୍ତି, ମୁଁ ତାକୁ। ଆସ ଆସ ଆସ, ଯୋଡ଼ା 20, ଯୋଡ଼ା 20, ଯୋଡ଼ା 20। 20 ଥିଲେ ଭିତରେ ପଶ, ନହେଲେ ଏଠି ରାସ୍ତାରେ ଖସ। ଆସ ଆସ ଆସ, ପୁରା ବଳ ଲଗେଇ ବଳାତ୍କାର କରିବା ଆସ। ଏ ମା, କେତେ ଚିକିଣିଆ। ବଡ 50, ଛୋଟ 20, ଆସ ଆସ ଆସ।